ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତର କୁନି ଝିଅ ପିହୁ ନିଖୋଜ ଘଟଣାକୁ 5 ବର୍ଷ ବିତିବାକୁ ବସିଲା। 2020 ଅଗଷ୍ଟ ମାସ 9 ତାରିଖ ଦିନ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ପିହୁକୁ କେହି ଅପହରଣ କରିନେଇଥିବା ପିହୁର ମା ମୋନାଲିସା ନାୟକ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ଯଦିଓ ମାମଲା ରୁଜୁ କରିଥିଲା, କିନ୍ତୁ ଉପଯୁକ୍ତ ଭାବରେ ତଦନ୍ତ କରିନଥିଲା, ଯାହାଫଳରେ ଆଜି ପର୍ଯ୍ୟନ୍ତ ପିହୁର କୌଣସି ପତ୍ତା ମିଳୁନାହିଁ। ଯାହାକୁ ନେଇ ମୋନାଲିସା ନାୟକ, ଯିଏ ପିହୁର ମା ଅଛନ୍ତି, ସେ ବିଭିନ୍ନ ସମୟରେ ବିଭିନ୍ନ ସରକାରୀ ଦପ୍ତର ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଉଁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ଯାହାକୁ ନେଇ ସେ ଆସନ୍ତା 8 ତାରିଖରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆମ ସହିତ ଅଛନ୍ତି ପିହୁର ମା ମୋନାଲିସା ନାୟକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ରହିବ ପ୍ରତିକ୍ରିୟା? ଆପଣ ଛୁଆ ହଜିବାକୁ ଆଜିକି 6 ବର୍ଷ ବିତିବାକୁ ବସିଲା, ପ୍ରଶାସନ କିଭଳି ଭାବରେ ଆପଣଙ୍କର ଅଭିଯୋଗ ଗ୍ରହଣ କରିଥିଲା ଆଉ କ'ଣ ରହିଥିଲା?
ଆଜ୍ଞା, ଅଗଷ୍ଟ 9 2020ରେ ଯେତେବେଳେ ମୋ ପିହୁ ଅପହରଣ ହେଇଥିଲା, ଯେତେବେଳେ ଥାନାକୁ ମୁଁ ବିଞ୍ଝାରପୁର ଥାନାକୁ ଯାଇଥିଲି, ଥାନା ଅଧିକାରୀ ମୋର କେସ୍କୁ ରଖିବା ବଦଳରେ ମେଣ୍ଟାଲି ଟର୍ଚର କରିକି ମୋତେ ଥାନାରୁ ତଡ଼ିଦେଲେ। କେସ୍ 9 ତାରିଖରେ ମୁଁ ଦେଲି, ଏଫଆଇଆର୍ ଦର୍ଜ କଲେନି, ଏଫଆଇଆର୍ 14 ତାରିଖରେ ଦର୍ଜ କଲେ। ତାପରେ ଏସ୍ପିଙ୍କ ପାଖରୁ ଆରମ୍ଭ କରିକି କଲେକ୍ଟର, ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ବି ମଧ୍ୟ ଯାଇଛି। ସରକାରଙ୍କ ବ୍ୟବସ୍ଥା ସବୁଆଡ଼େ ବୁଲିଲା ପରେ ସବୁଆଡ଼େ ବିଫଳ ହେଲି। କିନ୍ତୁ ତାପରେ ମଧ୍ୟ ଯେତେ ନୂତନ ସରକାର ଆସିଲେ, ନୂତନ ସରକାରଙ୍କ ପାଖକୁ ମଧ୍ୟ ଗଲି। ନୂତନ ସରକାର ମୋତେ ସାକ୍ଷାତ କରିକି ମୋତେ ପ୍ରତିଶ୍ରୁତି ଦେଲେ କି ହଁ, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିଫାରିଶ କରିବେ। କିନ୍ତୁ 14 ମାସ ହେଇଗଲା, ସରକାର ତାଙ୍କ ପ୍ରତିଶ୍ରୁତି ଭୁଲିଗଲେ ଏବଂ ପ୍ରତିଶ୍ରୁତି ରକ୍ଷା କଲେନି କି ମୋ ପିଲା ମୋ କୋଳକୁ ଫେରି ଆସିଲେନି। ତ ସେଥିଲାଗି ମୁଁ ମଧ୍ୟ 14 ମାସ ଭିତରେ ବି ଜିଲ୍ଲାପାଳଙ୍କ ଜରିଆରେ ମୁଁ ବହୁତ ଥର ଦାବିପତ୍ର ମଧ୍ୟ ମୁଁ ଦେଇସାରିଛି। ଯେହେତୁ ମୋର କିଛି ଦାବି ଶୁଣୁନାହାନ୍ତି, ସେଥିଲାଗି ମୁଁ 7 ଦିନ ପାଇଁ ଟାଇମ୍ ଦେଇଛି। 7 ଦିନ ଭିତରେ ଯଦି କୌଣସି ଉଚ୍ଚସ୍ତରୀୟ ତଦନ୍ତ ନ କରିବେ, ମୋର ଦାବି 2ଟା ରହୁଛି। ଗୋଟେ ହେଉଛି ନିରଞ୍ଜନ ଶବର ଆଇଆଇସି ଏବଂ ସଞ୍ଜୀବ ଥାଟୋଇ, ତାଙ୍କ ଉପରେ ଆକ୍ସନ୍ ନିଆଯାଉ ଏବଂ ମୋ ଝିଅ ପିହୁ କେସ୍ରେ ସିବିଆଇ ତଦନ୍ତ କରାଯାଉ।
ନିଶ୍ଚିତ ଭାବରେ ଯେତେବେଳେ ପିହୁ ନିଖୋଜ ଘଟଣାକୁ 5 ବର୍ଷ ବିତିବାକୁ ବସିଛି, ସେତେବେଳେ ଆମେ ଯଦି କହିବା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟାଳୟକୁ ହଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କିମ୍ବା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ମଧ୍ୟ ପିହୁଙ୍କ ମା ମୋନାଲିସା ନାୟକ ସେମାନଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ କୋଉଠି ନା କୋଉଠି ପୁଲିସ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକ ରଖିଥାଏ ଏବଂ ଘଟଣାକୁ ତାଙ୍କୁ ଅଭିଯୋଗ କରିବା ପାଇଁ ଛାଡ଼େ ନଥାଏ। ଏ ଘଟଣାକୁ ନେଇ ମୋନାଲିସା ତତ୍କାଳୀନ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖି ଜଣାଇଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଥିଲେ, ସିବିଆଇ ତଦନ୍ତ ମଧ୍ୟ ଦାବି କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରତି କୌଣସି ପ୍ରକାର ପ୍ରଶାସନିକ ଯେଉଁ ରହିଛି ବିଧି ବ୍ୟବସ୍ଥା ରହିଛି, ସେଥିରେ ସେମାନେ ସୁଫଳ ପାଇପାରୁନାହାନ୍ତି ବା ଯେଉଁ ଛୁଆ ହଜିବା ଘଟଣାକୁ ନେଇ ସରକାର ବା ପ୍ରଶାସନ ଯେଭଳି ଭାବରେ ତତ୍ପରତା ପ୍ରକାଶ କରିବା କଥା, ତାହା ମଧ୍ୟ କରାଯାଉ ନାହିଁ। ତେବେ ଯଦି ବିଧାନସଭା କଥା କହିବା, ବିଧାନସଭାରେ ମଧ୍ୟ ବିରୋଧୀ ଦଳର ମୁଖ୍ୟ ସଚେତକା ପ୍ରମିଳା ମଲ୍ଲିକ ମଧ୍ୟ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ନୂଆ ସରକାରକୁ ମଧ୍ୟ ଟାର୍ଗେଟ କରିଥିଲେ। ତେବେ କୋଉଠି ନା କୋଉଠି ରାଜନୈତିକ ଇଚ୍ଛାଶକ୍ତି ଅଭାବ ମଧ୍ୟ ରହୁଛି ଏଭଳି ଘଟଣାକୁ ତଦନ୍ତ କରିବାରେ। ଏବଂ ଯଦି କହିବା, ପୂର୍ବର ବିଜେଡି ସରକାର ସମୟରେ ମଧ୍ୟ ଯେତେବେଳେ ଏ ଘଟଣାଟି ଘଟିଥିଲା, ପୂର୍ବର ବିଜେଡି ସରକାର ସମୟରେ, ସେତେବେଳେ ସରକାର ଯେତେବେଳେ କୌଣସି ପଦକ୍ଷେପ ନେଉନଥିଲେ, ନୂଆ ସରକାର ଆସିଲା ପରେ ପିହୁର ମା ମୋନାଲିସା ନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ କ୍ରମାଗତ ଭାବରେ ଦୁଇ ଦୁଇ ଥର ଭେଟିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବରେ ପିହୁକୁ ଖୋଜିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଏ ଘଟଣାକୁ ନେଇ ରାଜ୍ୟ ସରକାର ମଧ୍ୟ କୌଣସି ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ମୋନାଲିସା ନାୟକ ବାଧ୍ୟ ହୋଇ ଆସନ୍ତା ଅଗଷ୍ଟ 8 ତାରିଖ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଆମେ ମୋନାଲିସାଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଯଦି ଆପଣଙ୍କର ସରକାର ଆପଣଙ୍କର କୌଣସି ଦୁଃଖ ନ ଶୁଣେ, ତାହେଲେ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ଆଜ୍ଞା, ବହୁତ 5 ବର୍ଷ ପୁରିଗଲା, 6 ବର୍ଷ ଚାଲିଲା। ମୁଁ ସରକାରୀ ବ୍ୟବସ୍ଥା ସବୁଆଡ଼େ ବୁଲିଲି। ଯେହେତୁ ଏଥର ଲାଷ୍ଟ, ମୋର ଆଉ ସେଠୁ ଉଠିବାର ନାହିଁ। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରୁ ମୋର ଧାରଣାରୁ ଉଠିବାର ନାହିଁ। ମୋତେ ନ୍ୟାୟ ମିଳିଲା ପରେ ହିଁ ମୁଁ ଯାଇକି ଉଠିବି।
ଯେ ମୋନାଲିସା, ଦେଖିବା, ଯେତେବେଳେ ଏ ଘଟଣା ଘଟିଛି, ଏ ଲଢ଼େଇରେ ଆପଣଙ୍କୁ ସବୁବେଳେ ଦେଖିବାକୁ ମିଳୁଛି ବା ନ୍ୟାୟର ଲଢ଼େଇ ପାଇଁ, ଝିଅ ପାଇଁ ଆପଣ ଲଢ଼ୁଛନ୍ତି, କିନ୍ତୁ ଆପଣଙ୍କ ପରିବାର ଯିଏ ମୋନା, ଯେଉଁ ପିହୁର ବାପା ଅଛନ୍ତି, ସେ କାହିଁକି ଲଢ଼େଇ ସହିତ ସାମିଲ ହେଉନାହାନ୍ତି?
ଆଜ୍ଞା, ଯେତେବେଳେ ପିହୁ ଅପହରଣ ହେଲା, ମୁଁ ମୋ ଆମ ଘରେ ଥିଲି, ମୋ ବାପ ଘର ପାଖରେ ଥିଲି। ଯେହେତୁ ପିଲା ଅପହରଣ ହେଲା, ତାଙ୍କ ଫ୍ୟାମିଲି ଲୋକ କିମ୍ବା ସିଏ କୌଣସି ପ୍ରକାର ସପୋର୍ଟ କଲେନି। ତ ଆଇଆଇସି ଯିଏ ଥିଲେ ନିରଞ୍ଜନ ଶବର, ସେ ଯେଉଁ 4 ମାସ ତଦନ୍ତରେ ଅବହେଳା କରିଥିଲେ, ସେ କେବଳ ଆଣିକି ଛାଡ଼ିଥିଲେ କି ଆମ ଘର ପାଖରେ 8 ମାସ ଯେଉଁ ପିହୁର ବାବା ରହିଲେ, କେବଳ ପୋଲିସଙ୍କ ଚାପରେ ଆସିକି ରହିଥିଲେ। କିନ୍ତୁ ତାଙ୍କର କୌଣସି ସପୋର୍ଟ ନାହିଁ କି ସେମାନେ ପଇସା ଖର୍ଚ୍ଚ କରିକି ଝିଅ ପାଇଁ ଲଢ଼ି ପାରିବେନି, ଡାଇରେକ୍ଟ ମନା କରିଦେଲେ। ତ।
ତ ସେଥିଲାଗି ଯେହେତୁ ମୁଁ ଗୋଟେ ମା, ମୋ ଝିଅ ଲାଗି ମୁଁ 5 ବର୍ଷ ହେଲାଣି ମୁଁ ଲଢୁଛି, ଆଗକୁ ବି ମଧ୍ୟ ଲଢ଼ିବି।
କ'ଣ ରହିବ ସରକାରଙ୍କ ପାଖରେ ଶେଷ ପ୍ରତିକ୍ରିୟା? ଇଏ ସରକାରଙ୍କୁ ଆପଣ ପୂର୍ବ ସରକାରକୁ ଯେଭଳି ଭାବରେ ଆପଣ ଦୋହଲେଇ ଦେଇଥିଲେ ବା ଯୋଉ ଆପଣଙ୍କ ଅଭିଯୋଗକୁ ନେଇ ଯୋଉ ଢଙ୍ଗରେ ଆପଣମାନେ ସରକାରକୁ ସମାଲୋଚନା କରୁଥିଲେ, ଇଏ ସରକାର ମଧ୍ୟ ଆପଣଙ୍କ ସହିତ ସେଇଭଳି ଭାବରେ
ଯଦି ଆଗାମୀ ଦିନରେ ମୋତେ ନ୍ୟାୟରୁ ବଞ୍ଚିତ ରଖିଲେ ଏ ସରକାର, ତ ମୁଁ ରାଜରାସ୍ତାକୁ ଓହ୍ଲେଇବା ପାଇଁ କରିବିନି, କାହିଁକିନା ମୋ ଝିଅ ପାଇଁ ସଂଘର୍ଷ ମୁଁ ଜାରି ରଖିଛି ଆଜି ପର୍ଯ୍ୟନ୍ତ। ମୁଁ ଆଉ ଚୁପ୍ ହେଇକି ବସିବିନି। ଯଦି ମୁଁ ନ୍ୟାୟରୁ ବଞ୍ଚିତ ରହିଲି, ତ ମୁଁ ସେ ସରକାରଙ୍କ ସହିତ ଲଢ଼ିଥିଲି, ଏ ସରକାରଙ୍କ ସହିତ ବି ଲଢ଼ିବି।
ଆପଣ ଶୁଣୁଥିଲେ ମୋନାଲିସା ନାୟକ ଯିଏ ରହିଛନ୍ତି ପିହୁର ମା, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ସରକାର ସହିତ ଲଢୁଥିଲେ, ଇଏ ସରକାର ସହିତ ମଧ୍ୟ ଲଢ଼ିବେ। ଯଦି ତାଙ୍କ ଝିଅ ନ ମିଳେ ବା ଝିଅର ଯୋଉ ନିଖୋଜ ଘଟଣାର ଯଦି ପର୍ଦ୍ଦାଫାଶ କରା ନଯାଏ, ସେ ସରକାରଙ୍କ ସହିତ ମଧ୍ୟ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ରାଜ୍ୟରେ ଘଟି ଚାଲିଥିବା ଏଭଳି ଅମାନବୀୟ ଘଟଣା ବା ନାରୀ ନିର୍ଯାତନା ହେଉ ବା ଶିଶୁ ଅପହରଣ ଘଟଣା ହେଉ, ଇଏ ଘଟଣା ଉପରେ ମଧ୍ୟ ସରକାର ଯଥେଷ୍ଟ ଭାବରେ ସଚେତନ ରହିବା ଦରକାର ଏବଂ ଉପଯୁକ୍ତ ଭାବରେ ପଦକ୍ଷେପ ଗ୍ରହଣ କରିବା ଦରକାର। ତେବେ ଇଏ ଘଟଣାକୁ ନେଇ ଆସନ୍ତା 8 ତାରିଖରୁ ମୋନାଲିସା ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିବାକୁ ଯାଉଛନ୍ତି। ତା ପୂର୍ବରୁ ଆପଣ ଶୁଣୁଥିଲେ ମୋନାଲିସାଙ୍କର ପ୍ରତିକ୍ରିୟା। ସେ କୌଣସି ପରିସ୍ଥିତିରେ ମଧ୍ୟ ନିଜ ଝିଅ ପାଇଁ ଲଢୁଥିବା ଲଢ଼େଇରୁ ଓହରିବେ ନାହିଁ। ଦରକାର ପଡ଼ିଲେ ସେ ଏଇ ଧାରଣାକୁ ବଳବତ୍ତର ରଖିବେ। ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସେ ଏ ଲଢ଼େଇରୁ ଓହରିବେ ନାହିଁ ବୋଲି ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁ, MBC TV.